ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ତା ପୁଅ ଚିକୁ ସହ ରହୁଥାଏ। ସେ ଜଙ୍ଗଲରେ କାଳୁ କାଉର ଗୁପଚୁପ ଦୋକାନ ଥାଏ। ଆଖପାଖରେ ଗୁପଚୁପ ଦୋକାନ ନଥିବାରୁ କାଉମାନଙ୍କ ଗୁପଚୁପ ବେପାର ଭଲ ହୁଏ। ସବୁ ପକ୍ଷୀମାନେ ଆସି କାଳୁ କାଉ ଦୋକାନରୁ ଗୁପଚୁପ ଖାଆନ୍ତି।
କାଳୁ, କାଳୁ, ଆମେ ଗୋଟେ କାମ କରିବା, ଗୁପଚୁପ ଦାମ ବଢ଼େଇ ଦବା। ଗୋଟେ ପ୍ଲେଟ ଗୁପଚୁପର ଦାମ 50 ଟଙ୍କା।
ହଁ ରାନୀ, ତୁ ଠିକ୍ କହୁଛୁ। ଗୁପଚୁପ ରେଟ୍ ବଢ଼େଇ ଦେଲେ ଆମର ଅଧିକ ଲାଭ ହବ। ଅଳ୍ପ ଦିନ ଭିତରେ ଆମ ପାଖରେ ବହୁତ ଟଙ୍କା ହେଇଯିବ। ଆମେ ଖୁବ୍ ଶୀଘ୍ର ଧନୀ ହେଇଯିବା। ଏମିତି କାଉମାନେ ଗୁପଚୁପ ଦାମ ବଢ଼େଇ ଦିଅନ୍ତି।
ମା, ମତେ ପଇସା ଦିଅ, ମୁଁ ଗୁପଚୁପ ଖାଇବାକୁ ଯିବି।
ସବୁବେଳେ କେତେ ଗୁପଚୁପ ଖାଉଛୁ, ପେଟ କାଟିବନି?
ନାଇଁ ମା, ମୋ ପେଟ କଣ ପାଇଁ କାଟିବ? ମୁଁ ଗୁପଚୁପ ଖାଇବି।
ତାପରେ ମା ପୁଅ ଦୁଇ ଜଣ ଗୁପଚୁପ ଖାଇବା ପାଇଁ କାଉମାନଙ୍କ ଦୋକାନକୁ ଯାଆନ୍ତି।
କାଉ ଭାଇ, ଗୋଟେ ପ୍ଲେଟ ଗୁପଚୁପ ଦେଲ, ମୋ ପୁଅ ଖାଇବ।
ହଁ ହଁ ଚଢ଼େଇ, ଦଉଛି, ଟିକେ ଅପେକ୍ଷା କରେ। ତାପରେ କାଉ ଗୁପଚୁପ ଖାଇବା ପାଇଁ ଚିକୁକୁ ଦିଏ।
ଏ ନିଅ କାଳୁ ଭାଇ, 20 ଟଙ୍କା।
ଟିକି, ଗୁପଚୁପ ପ୍ଲେଟ ବଢ଼ି ଯାଇଛି, ପ୍ଲେଟକୁ 50 ଟଙ୍କା।
ଏତେ ଟଙ୍କା କଣ ପାଇଁ? ଆରପଟ ଜଙ୍ଗଲରେ ତ 20 ଟଙ୍କା ଲେଖା ଗୁପଚୁପ ପ୍ଲେଟ। ଏମିତି ପକ୍ଷୀମାନଙ୍କୁ କଣ ପାଇଁ ଠକୁଛ?
ଗୁପଚୁପ ଖାଇଛୁ, ପଇସା ଦେ। ବହୁତ କଥା କହୁଛୁ ତୁ। ତୋର ଯଦି ପକ୍ଷୀମାନଙ୍କ ପାଇଁ ଏତେ ଚିନ୍ତା, ଯାଉନୁ ଗୁପଚୁପ ଦୋକାନ ଖୋଲିଦବୁ।
ହଁ ହଁ, ଦେଖିବ, ମୁଁ ଗୁପଚୁପ ଦୋକାନ କରିବି ଆଉ ଶସ୍ତାରେ ପକ୍ଷୀମାନଙ୍କୁ ଖାଇବାକୁ ଦେବି।
ଏମିତି କହି ଚଢ଼େଇ ପଇସା ଦେଇ ସେଠାରୁ ଚାଲି ଆସେ। ଘରକୁ ଆସି ଚଢ଼େଇ ମନେ ମନେ ଭାବେ,
କହିଦେଇ ଚାଲି ଆସିଲି ସିନା, ହେଲେ ମୋ ପାଖରେ ତ ଗୁପଚୁପ ତିଆରିର ସାମାନ କିଣିବା ପାଇଁ ପଇସା ନାହିଁ।
ତା ପରଦିନ ସକାଳୁ ଚଢ଼େଇ ଜଙ୍ଗଲକୁ ଖାଇବା ଆଣିବା ପାଇଁ ଯାଉଥାଏ। ମତେ ପାଣି ଟୋପାଏ କିଏ ଦିଅ, ମତେ ଭାରି ଶୋଷ ଲାଗୁଛି। ଟିକି ଚଢ଼େଇ ଦେଖିଲା ଗୋଟେ ଅଜଣା ଚଢ଼େଇ ତଳେ ପଡ଼ି ପାଣି ମାଗୁଛି।
ବୁଢ଼ୀ ମା, ଟିକେ ଅପେକ୍ଷା କର, ମୁଁ ପାଣି ଆଣିକି ଦଉଛି।
ଏମିତି ଟିକି ଚଢ଼େଇ ପାଣି ଆଣି ବୁଢ଼ୀ ଚଢ଼େଇକି ପିଇବାକୁ ଦିଏ।
ତୋ ଯୋଗୁ ମୋ ଜୀବନ ବଞ୍ଚିଗଲା। ଏ ନିଏ ଝିଅ, ମୋ ପାଖରେ କିଛି ଯାଦୁର ମଞ୍ଜି ଅଛି। ତୁ ଯୋଉ ଜିନିଷର ଦୁଇଥର ନାଁ ଧରି ମଞ୍ଜିକୁ ପୋତିଦେବୁ, ତାହେଲେ ସେ ଜିନିଷ ତୋ ଜମିରେ ଫଳିବ।
ଏମିତି କହି ଚଢ଼େଇଟି ସେଠାରୁ ଚାଲିଯାଏ। ଚଢ଼େଇ ମଞ୍ଜି ଆଣି ଦୁଇଥର ଗୁପଚୁପୁର ନାଁ ଧରି ତା ଜମିରେ ଲଗେଇଦିଏ ଆଉ ଘରକୁ ଚାଲିଆସେ। ତା ପରଦିନ ଯାଇ ଦେଖେ ତା ଜମିରେ ବହୁତ ଗୁଡ଼ିଏ ଗୁପଚୁପ ଫଳିଛି। ଏସବୁ ଦେଖି ଚଢ଼େଇ ଆଶ୍ଚର୍ଯ୍ୟ ହେଇଯାଏ। ଏମିତି ଚଢ଼େଇ ଗୁପଚୁପ ତୋଳି ବଜାରକୁ ନିଏ। ଚଢ଼େଇ, ମୋତେ ଗୋଟେ ପ୍ଲେଟ୍ ଗୁପଚୁପ ଦେଲୁ। ଗୁପଚୁପ ପ୍ଲେଟ୍ କେତେ ଟଙ୍କା?
ଗୁପଚୁପ ପ୍ଲେଟ ମାତ୍ର 10 ଟଙ୍କା।
ଗୁପଚୁପ ଭାରି ଟେଷ୍ଟି ହେଇଛି। ଏମିତିକା ଗୁପଚୁପ ମୁଁ ଆଗରୁ କେବେ ଖାଇନି। ଆଉ 2 ପ୍ଲେଟ୍ ଗୁପଚୁପ ପ୍ୟାକ୍ କରିଦେ, ମୁଁ ମୋ ଘରକୁ ନେବି। ଏମିତି ଚଢ଼େଇ ଦୋକାନରେ ପକ୍ଷୀମାନଙ୍କର ଭିଡ଼ ହେଇଯାଏ। କିଛି ସମୟରେ ସବୁ ଗୁପଚୁପ ସରିଯାଏ। ପ୍ରତିଦିନ ଚଢ଼େଇ ଦୋକାନରେ ଗୁପଚୁପ ଖାଇବା ପାଇଁ ପକ୍ଷୀମାନଙ୍କର ଭିଡ଼ ଲାଗେ। ଏପଟେ କାଉମାନଙ୍କ ଦୋକାନକୁ କେହି ଗୁପଚୁପ ଖାଇବାକୁ ଯାଆନ୍ତି ନାହିଁ। କାଉମାନେ ବହୁତ ରାଗିଯାଆନ୍ତି। ରାନୀ, ଏ ଚଢ଼େଇ ଏତେ ଶସ୍ତାରେ ଗୁପଚୁପ ବିକୁଛି ଯେ ଆମ ବେପାର ପୁରା ବନ୍ଦ କରିଦେଲାଣି।
କାଳୁ, ମୁଁ ଶୁଣିଛି ଚଢେଇର ଗୋଟେ ଜମି ଅଛି। ସେ ଜମିରେ ବହୁତ ସାରା ଗୁପଚୁପ ଫଳୁଛି। ଆମେ ଗୋଟେ କାମ କରିବା, ଆଜି ରାତିରେ ଚଢେଇ ଜମିରେ ନିଆଁ ଲଗେଇଦବା।
ଏମିତି କାଉମାନେ ସେଦିନ ରାତିରେ ଗୁପଚୁପ ଜମିରେ ନିଆଁ ଲଗେଇବାକୁ ଯାଆନ୍ତି। ଯେମିତି ଜମିରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି, ଗୁପଚୁପ ଗଛର ଚେର ସବୁ କାଉମାନଙ୍କୁ ବାନ୍ଧି ପକାନ୍ତି। କାଉମାନେ ଯେତେ ଚେଷ୍ଟା କଲେ ମଧ୍ୟ ଖସିକି ଯାଇପାରନ୍ତି ନାହିଁ। ତା ପରଦିନ ସକାଳୁ ଚଢ଼େଇ ଗୁପଚୁପ ନବା ପାଇଁ ଜମିକୁ ଆସେ।
ଦେଖିଲା କାଉମାନେ ବାନ୍ଧି ହୋଇ ଅଛନ୍ତି।
ଆମକୁ କ୍ଷମା କରିଦିଏ ଟିକି ଚଢ଼େଇ। ଆମେ ତୋ ଜମିକୁ ନିଆଁ ଲଗେଇ ଫସଲ ନଷ୍ଟ କରିବାକୁ ଆସିଥିଲୁ। ହେଲେ ଏ ଗଛମାନେ ଆମକୁ ବାନ୍ଧି ପକେଇଲେ। ଆମେ ଆଉ ଏମିତିକା ଭୁଲ କେବେ କରିବୁନି। ଲୋକମାନଙ୍କୁ ମଧ୍ୟ ଠକିକି ପଇସା ରୋଜଗାର କରିବୁନି।
ତମେମାନେ ତମ ଭୁଲ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ। ଚଢ଼େଇ ଯେମିତି କାଉମାନଙ୍କୁ କ୍ଷମା କରିଦେଲା, ଗଛ ସେମାନଙ୍କୁ ବନ୍ଧନରୁ ମୁକ୍ତ କରିଦେଲା। ରାକ୍ଷୀ ବନ୍ଧନ ଆଉ ଅଳ୍ପ ଦିନ ଥାଏ। ସବୁ ପକ୍ଷୀ ନିଜ ନିଜ ଭାଇ ପାଇଁ ରାକ୍ଷୀ ଦୋକାନରୁ ରାକ୍ଷୀ କିଣୁଥାନ୍ତି।
ଚିକୁ, ତୁ ଜାଣିଛୁ, ଆଜି ମୁଁ ଆଉ ମୋ ମାମା ମୋ ମାମୁଁ ଘରକୁ ଯିବୁ। ମୋ ମାମା ମୋ ମାମୁଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ମୋ ମାମୁଁ ମୋ ମାମାଙ୍କୁ ଭଲ ଗିଫ୍ଟ ଦେବେ। ତାହେଲେ ତ ତୁମମାନଙ୍କୁ ବହୁତ ମଜା ଲାଗିବ। ହେଲେ ଚିକୁ, ତୋର ତ କେହି ମାମୁଁ ନାହାନ୍ତି, ତୁମେ ମାନେ କୁଆଡ଼େ ଯିବ?
ଏମିତି କହିକି ଗୋଲୁ କାଉ ସେଇଠୁ ଚାଲିଗଲା। ଚିକୁ ମଧ୍ୟ ସେ ଜାଗାରୁ ଚାଲିଗଲା।
ମାମା, ଏ ରାକ୍ଷୀ ବନ୍ଧନ ପର୍ବ କଣ?
ପୁଅ, ରାକ୍ଷୀ ବନ୍ଧନ ପର୍ବରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ।
ମାମା, ତମର କଣ କେହି ଭାଇ ନାହାନ୍ତି?
ମୋ ପାଖରେ ମୋ ପୁଅ ଅଛି ନା, ମୋ ପାଇଁ ମୋ ପୁଅ ସବୁ କିଛି। ତୁ ଏତେ ଶୀଘ୍ର ନଦୀ ପାଖରୁ ଚାଲି ଆସିଲୁ ଯେ?
ମାମା, ମୁଁ ଗୋଲୁ ସାଙ୍ଗରେ ଖେଳୁଥିଲି। ଗୋଲୁ କହିଲା ସିଏ ଆଉ ତା ମାମା ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଯିବେ।
ଆରେ ଗୋଲୁ, ଜଲ୍ଦି ଜଲ୍ଦି ବାହାରି ପଡେ। ଆମେ ଯେମିତି ସନ୍ଧ୍ୟା ପୂର୍ବରୁ ମାମୁଁ ଘରେ ପହଞ୍ଚି ଯାଇଥିବା। ମୋ ଭାଇ ସେପଟେ ପୁଣି ମତେ ଅପେକ୍ଷା କରିଥିବେ।
ରାନୀ, ମୋ ପାଇଁ ତୋ ମା ଘରୁ ଲଡୁ ଆଣିବା ପାଇଁ ଯେମିତି ଭୁଲି ନ ଯାଉ।
ହଁ, ତମ ପାଇଁ ଲଡୁ ନେଇ ଆସିବି। ତମର ତ ସବୁବେଳେ ଲଡୁ ଖାଇବାର ଚିନ୍ତା ନା।
ମାମା, ଗଲାବେଳେ ଚିକୁ ଘର ବାଟେ ଯିବା। ମୁଁ ଯେତେବେଳେ କହିଲି ମୁଁ ଆଉ ମୋ ମାମା ରାକ୍ଷୀ ବାନ୍ଧିବା ପାଇଁ ମୋ ମାମୁଁ ଘରକୁ ଯିବୁ, ସେ ବହୁତ ମନ ଦୁଃଖ କରିଥିଲା।
ତାପରେ ରାନୀ କାଉ, ଗୋଲୁ କାଉ ଚଢେଇ ଘର ପାଖକୁ ଗଲେ। ଆଲୋ ଚଢେଇ, ମତେ ଭାରି ଖରାପ ଲାଗୁଛି। ତୋର ତ କେହି ଭାଇ ନାହାନ୍ତି, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ? ମୋ ପାଇଁ ମୋ ପୁଅ ସବୁ କିଛି। ମୁଁ ମୋ ପୁଅ ସାଙ୍ଗରେ ସବୁ ପର୍ବ ପାଳନ କରେ। ତୋର ତ କେହି ନାହାନ୍ତି, ତୁ ଗୋଟେ ଅଲକ୍ଷଣୀଟା। ମୁଁ ତ କହୁଛି ତୁ ନଦୀରେ ବୁଡ଼ି ମରିଯା। ତୋର ତ ପରିବାର ବୋଲି କେହି ନାହାନ୍ତି, ଖାଲି ଏଇ ପୁଅଟି। ଏ ପୁଅକୁ ନେଇ କଣ ତୁ ସାରା ଜୀବନ ବଞ୍ଚି ପାରିବୁ? ରାନୀ ଭଉଣୀ, ମୁଁ ତ ମୋ ପୁଅ ସାଙ୍ଗରେ ବହୁତ ଖୁସିରେ ଅଛି। ତମେ ଏମିତି କଥା କହି ସବୁବେଳେ ମୋ ମନକୁ କାହିଁ କଷ୍ଟ ଦଉଛ? ତାପରେ ରାନୀ କାଉ ଚଢେଇକୁ ଏମିତି କଥା ଶୁଣାଇ ସେଠାରୁ ଚାଲିଗଲା।
ଲୁସି, ମୁଁ ଗୋଟେ କଥା ଭାବିଛି। ଚଢ଼େଇର ତ କେହି ଭାଇ ନାହାନ୍ତି। ଆମେ ଯଦି ଏ ବର୍ଷ ତା ସାଙ୍ଗରେ ରାକ୍ଷୀବନ୍ଧନ ପର୍ବ ପାଳନ କରିବା, ତାହେଲେ କେମିତି ହୁଅନ୍ତା? ଚଢ଼େଇ ତ ମୋତେ ତା ଭାଇ ମାନିଛି।
ହଁ ବାବୁଲୁ, ତମେ ଠିକ କହୁଛ। ଚଢ଼େଇ ତ ତୁମକୁ ନିଜ ଭାଇ ଭଳି ଭଲ ପାଉଛି। ତମେ ଏଥର ରାକ୍ଷୀ ବନ୍ଧନରେ ଚଢ଼େଇକୁ ଗୋଟେ ଭଲ ଗିଫ୍ଟ ଦିଅ।
ମୋ ପାଖରେ ଯେତିକି ପଇସା ଅଛି, ମୁଁ ଚଢ଼େଇ ପାଇଁ ରୂପାର ଚୁଡ଼ି କିଣିପାରିବି।
ତାହେଲେ ମୁଁ ଯାଉଛି ରାକ୍ଷୀ ନେଇ ଆସିବି।
ତାପରେ ବବଲୁ ପାରା ଆଉ ଲୁସି ସହରର ବଜାରକୁ କିଣାକିଣି କରିବା ପାଇଁ ଯାଆନ୍ତି। ତାପରେ ବବଲୁ ପାରା କିଛି ସମୟ ପରେ ରୂପାର ଚୁଡ଼ି କିଣିକି ଧରିକି ଆସିଲା ଆଉ ଲୁସି ମଧ୍ୟ ରାକ୍ଷୀ ନେଇକି ଆସିଲା।
ଆମେ କାଲି ଚଢ଼େଇ ଭଉଣୀକୁ ସରପ୍ରାଇଜ ଦବା। ଚଢ଼େଇ ଏସବୁ ଦେଖି ବହୁତ ଖୁସି ହେଇଯିବ।
କିଛି ସମୟ ପରେ ଜଙ୍ଗଲରେ ରାତି ହେଇଗଲା।
ମାମା, ତମ ଭାଇ କୁଆଡ଼େ ଗଲେ? ରାନୀ ଆଣ୍ଟି ମତେ କହୁଥିଲେ ମୋର ବି ମାମୁଁ ଥିଲେ।
ଚିକୁ, ମୋ ପୁଅ, ତାହେଲେ ତୁ ଶୁଣେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। ମୁଁ ଆଉ ମୋ ଭାଇ ନଦୀରେ ପାଣି ପିଇବାକୁ ଯାଇଥିଲୁ। ମୁଁ ପାଣି ପିଇ ସାରିଥିଲି। ମୋ ଭାଇ ପାଣି ପିଇଲା ବେଳେ ଦୁଷ୍ଟ ଶିକାରୀ ମୋ ଭାଇକୁ ତୀର ମାରି ମାରିଦେଲା। ମୁଁ ବହୁତ କାନ୍ଦିଲି, ହେଲେ ମୋ ଭାଇକୁ ମୁଁ ବଞ୍ଚେଇ ପାରିଲିନି।
ମାମା, ତମେ କାନ୍ଦନି। ମୁଁ ଏମିତିକା କଥା ଆଉ କେବେ ହେଲେ ପଚାରିବିନି।
ନାଇଁ ପୁଅ, ମୋର ମୋ ଭାଇ କଥା ମନେ ପଡ଼ିଗଲା। କାଲି ରାକ୍ଷୀବନ୍ଧନ ତ, ସେଥିପାଇଁ।
ତାପରେ ମା ପୁଅ ଦୁଇ ଜଣ ଶୋଇପଡ଼ିଲେ। ତା ପରଦିନ ସକାଳୁ ରାନୀ କାଉ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା। ମୋ ଭାଇ ପାଇଁ ରାକ୍ଷୀ ତ ମୁଁ ସବୁଠାରୁ ବଡ଼ ଦୋକାନରୁ କିଣିକି ଆଣିଛି। ମୋ ଭାଇ ସବୁବେଳେ ଖୁସିରେ ଥାଉ, କାହାର ନଜର ତାଠାରେ ନ ଲାଗୁ।
ରାନୀ, ଦେଖେ, ମୁଁ ତୋ ପାଇଁ ସୁନାର ଚୁଡ଼ି ଆଣିଛି। ବହୁତ ପରିଶ୍ରମ କରି ମୋ ଭଉଣୀ ପାଇଁ ମୁଁ ଚୋରି କରି ଆଣିଛି।
ଗୋଲୁ, ଦେଖିଲୁ ତ, ତୋ ମାମୁଁ କେମିତି ମୋ ପାଇଁ ଏତେ ବଡ଼ ଚୋରି କଲେ। ମୋ ଭାଇ ମତେ କେତେ ଭଲ ପାଆନ୍ତି।
ମାମା, ତମର ମନେ ଅଛି ତ ବାପାଙ୍କ ପାଇଁ ଲଡୁ ନବାକୁ?
ରାନୀ ଭଉଣୀ, ତୁ ତ ଜାଣିଛୁ ମୋ ପାଖରେ ଲଡୁ କିଣିବା ପାଇଁ ପଇସା ନାହିଁ। ଏଥର ମୁଁ ଲଡୁ ଚୋରି କରି ଆଣିପାରିନି।
ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ସୁନା ଚୁଡ଼ି ମୋ ପାଇଁ ବହୁତ ବଡ଼। ଆରଥରକୁ ମୁଁ ଲଡୁ ନେଇଯିବିନି। ଚାଲ ଚାଲ ଗୋଲୁ, ଦେଖିବା ସେପଟେ ଛୋଟ ଚଢ଼େଇ କେମିତି ରାକ୍ଷୀ ବନ୍ଧନ ପର୍ବ ପାଳନ କରୁଛି। ଏମିତି କହି ରାନୀ କାଉ, ଗୋଲୁ କାଉ ତାଙ୍କ ଜଙ୍ଗଲକୁ ଆସନ୍ତି। ମା ଚଢ଼େଇ ଆଉ ତାର ପୁଅ ମନ ଦୁଃଖରେ ନଦୀ ପାଖରେ ବସିଥାନ୍ତି। ବବୁଲୁ ପରା ଆଉ ଲୁସି ସେଠାକୁ ଆସିଲେ।
ଚଢ଼େଇ ଭଉଣୀ, ତମେ ଏଠି ବସିଛ, ଆମେ ତମକୁ ତମ ଘରେ ଖୋଜିକି ଆସିଲୁଣି।
ହେଲେ ଚଢ଼େଇ ମନ ଦୁଃଖରେ ବସିଥାଏ, ଏମାନଙ୍କ କଥାକୁ ଧ୍ୟାନ ଦେଇନଥାଏ।
ଚଢ଼େଇ ଭଉଣୀ, ତମେ ମନ ଦୁଃଖରେ କାହିଁକି ବସିଛ?
ଅଙ୍କଲ, ଆଜି ରାକ୍ଷୀ ବନ୍ଧନ, ହେଲେ ମାମାର କେହି ଭାଇ ନାହାନ୍ତି, ସେଥିପାଇଁ ମାମା ମନ ଦୁଃଖରେ ବସିଛି।
ଚଢ଼େଇ ଭଉଣୀ, ମତେ ଭାଇ କହୁଛ, ପୁଣି ତମର କେହି ଭାଇ ନାହାନ୍ତି ବୋଲି କହୁଛ?
ହଁ ହଁ ଚଢ଼େଇ ଭଉଣୀ, ବବଲୁ ଠିକ କହିଛନ୍ତି। ସିଏ କଣ ତୁମର ଭାଇ ନୁହନ୍ତି?
ଚଢ଼େଇ ଭଉଣୀ, ଏଇ ରାକ୍ଷୀକି ନିଅ, ମୋ ହାତରେ ବାନ୍ଧି ଦିଅ।
ତାପରେ ଚଢ଼େଇ ପାରା ହାତରେ ରାକ୍ଷୀ ବାନ୍ଧିଲା।
ଚଢ଼େଇ ଭଉଣୀ, ରୂପାର ଚୁଡ଼ି ନିଅ। ରୂପା ସତ, ହେଲେ ଏଥିରେ ସୁନାଠାରୁ ବି ଅଧିକ ଭଲ ପାଇବା ଅଛି।
ସେତିକି ବେଳେ ପୋଲିସ ପକ୍ଷୀ ଆସିଲା।
ଆରେ ପକ୍ଷୀମାନେ, କହିପାରିବ ରାନୀ କାଉର ଘର କୋଉଠି?
ହେଲେ ପୋଲିସ ପକ୍ଷୀ, ରାନୀ କାଉକୁ କାହିଁକି ଖୋଜୁଛ?
ତମେ ଚାଲ ସେ ରାନୀ କାଉ ଘରକୁ, ସେଠିକି ଗଲେ ସବୁ ଜାଣିପାରିବ।
ତାପରେ ସମସ୍ତେ ରାନୀ କାଉ ଘରକୁ ଗଲେ। କାଳୁ, ଦେଖ, ମୋ ଭାଇ କେତେ ଓଜନର ସୁନା ଚୁଡ଼ି ଦେଇଛି। ଏ ତ ବହୁତ ମହଙ୍ଗା। ଆଜି ଯାଏଁ ତମେ ତ ସୁନାର ନାକ ଫୁଲଟେ ଦେଇନ, ହେଲେ ମୋ ପାଇଁ ମୋ ଭାଇ ଦେଖ ସୁନାର ଚୁଡ଼ି ଦେଇଛି। ସେତିକି ବେଳେ ସମସ୍ତେ ପୋଲିସକି ନେଇ ସେଠାରେ ପହଞ୍ଚି ଯାଆନ୍ତି।
ରାନୀ କାଉ, ସୁନା ଚୁଡ଼ି ଚୋରି କେସ୍ରେ ମୁଁ ତତେ ଆଜି ବାନ୍ଧିକି ନେଇଯିବି।
ହେଲେ ପୋଲିସ ବାବୁ, ମୁଁ ଚୋରି କରିନି। ମୁଁ ତ ଚୋରି ବିଷୟରେ କିଛି ହିଁ ଜାଣିନି।
ତୁ ସବୁ ଜାଣିଛୁ। ଥାନାକୁ ଗଲେ ଦିବାଡ଼ି ପିଠିରେ ବାଜିଗଲେ ସବୁ ମାନିଯିବୁ।
ରାନୀ ଭଉଣୀ, ମୋର କେହି ବି ଭାଇ ନଥିଲେ, ହେଲେ ଭଗବାନ ମୋତେ ଗୋଟେ ଭାଇ ଦେଲେ, କିନ୍ତୁ ତମ ଭାଇ ଭଳି ମୋ ଭାଇ ନୁହଁ।
ତାପରେ ପୋଲିସ ପକ୍ଷୀ ରାନୀ କାଉକୁ ବାନ୍ଧି ଥାନାକୁ ନେଇଗଲା।